ପ୍ରଥମ କରି ରାଜ୍ୟ ସରକାରଙ୍କ ସୁପାରିଶ ପରେ ଲୋକାୟୁକ୍ତ କେସ୍କୁ ଗ୍ରହଣ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏ ପ୍ରସଙ୍ଗ ଆଗକୁ କିଭଳି ଭାବରେ ଗଡ଼ୁଛି ଏବଂ ଲୋକାୟୁକ୍ତ କାହାକୁ ସମନ କରୁଛନ୍ତି, ୟାର ସମାଧାନ କେମିତି ହେଉଛି, ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଉ କେଉଁ କେଉଁମାନେ ରହିଛନ୍ତି, ଏମାନେ ସମସ୍ତେ ସାମ୍ନାକୁ ଆସୁଛନ୍ତି ନା ନାହିଁ? ଏ ପର୍ଯ୍ୟନ୍ତ ବି ଯଦି ଆମେ ଆକାଶ ପାଠକଙ୍କ କଥା ଦେଖିବା, ଗଣମାଧ୍ୟମକୁ ସେ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି, ମୁଁ ନିର୍ଦ୍ଦୋଷ, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ ତାହା ଉପସ୍ଥାପନ କରିବି। କିନ୍ତୁ ଲୋକାୟୁକ୍ତ ଏ ପ୍ରସଙ୍ଗକୁ ଗ୍ରହଣ କରିବା ପରେ, ଏ କେସ୍କୁ ଗ୍ରହଣ କରିବା ପରେ କିଭଳି ଭାବରେ ଏ ମାମଲା ଆଗକୁ ବଢ଼ୁଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014 ମସିହାରେ ହେଇଥିଲା। ସେଥିରେ ଲୋକାୟୁକ୍ତଙ୍କୁ ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି, ସେଗୁଡ଼ିକକୁ ବିଶେଷ ଭାବରେ ସିଏ ତାର ବିଚାର କରିବେ ଏବଂ ସେଇଥିପାଇଁ ତାଙ୍କୁ ସିଭିଲ୍ କୋର୍ଟର କ୍ଷମତା ଦିଆହେଲା। ଯେପରି ଭାବରେ ସିଭିଲ୍ କୋର୍ଟରେ କ୍ଷମତା ଅନୁସାରେ ସିଏ କୌଣସି ବ୍ୟକ୍ତିବିଶେଷକୁ ନୋଟିସ୍ କରିପାରିବେ ଏବଂ ସତ୍ୟପାଠ ଆକାରରେ ସାକ୍ଷୀମାନଙ୍କର ବୟାନ ନେଇପାରିବେ। ବିଶେଷ କରି ଯଦି ଆମେ ଦେଖିବା, ଲୋକାୟୁକ୍ତ ଆକ୍ଟ 2014ର ସେକ୍ସନ୍ 24କୁ ଯିବା, ସେଥିରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ ଯେକୌଣସି ମନ୍ତ୍ରୀ ବା ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ କରିହେବ ଲୋକାୟୁକ୍ତ ପାଖରେ। ଏବଂ ଯେଉଁପରି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ପାଖକୁ ଲେଖିକି ଜଣାଇଥିଲେ ଯେ ବିଧାନସଭାର ଜଣେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସୁଛି, ତେଣୁ ତାର ବିଚାର ପାଇଁ ବା ତାର ଇନକ୍ୱାରି ପାଇଁ ଅନୁରୋଧ କରିଥିଲେ। ଏବଂ ଲୋକାୟୁକ୍ତ ମହୋଦୟ ଆଜି ସେଟାକୁ ଗ୍ରହଣ କଲେ ଏବଂ ଲୋକାୟୁକ୍ତ ତାଙ୍କ କ୍ଷମତା ଅନୁସାରେ ଏ ପ୍ରଦୀପ ପାଣିଗ୍ରାହୀ ଆସିଥିବାର ଯେଉଁ ଦୁର୍ନୀତିର ଅଭିଯୋଗ, ତାକୁ ବିଚାର କରିବା ପାଇଁ, ତଦନ୍ତ କରିବା ପାଇଁ ବିଶେଷ କରି ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେଇଥିଲେ। ତେଣୁ ଭିଜିଲାନ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ସେ ଏହାର ତଦନ୍ତ କରିବେ ଏବଂ ତଦନ୍ତର ଯାହା ଫଳାଫଳ ହେବ ସେ ତାକୁ ଜଣାଉଥିବେ ବା ମାନ୍ୟବର ଲୋକାୟୁକ୍ତକୁ। ଏବଂ ଲୋକାୟୁକ୍ତଙ୍କ ପାଖରେ ଜଣେ ବିଧାୟକଙ୍କ ପାଖକୁ ଅଭିଯୋଗ ଆସିବା, ଏଇଟା ଗୋଟେ ପ୍ରଥମ କଥା। ଆଗାମୀ ଦିନରେ ମଧ୍ୟ ବହୁ ଦୁର୍ନୀତିଗ୍ରସ୍ତ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ନାଁରେ ଦୁର୍ନୀତିର କଥା ଆସୁଛି। ତେଣୁ ଏ ଦୁର୍ନୀତିର ଯଦି ଠିକ୍ ଭାବରେ ତଦନ୍ତ ହେବ ଏବଂ ଯଦି ଲୋକାୟୁକ୍ତ ଏହାର ତଦାରଖ କରିବେ, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ନିର୍ବାଚିତ ପ୍ରତିନିଧି ବା ଯେକୌଣସି ପବ୍ଲିକ୍ ସର୍ଭେଣ୍ଟ ଟିକେ ଚିନ୍ତା କରିବେ। ଯେହେତୁ କରପସନ୍ ଗୋଟେ ଖୋଲାଖୋଲି ଭାବେ ଚାଲିଛି, କରପସନ୍କୁ ଅଟକେଇବା ବା ତାକୁ ପ୍ରତିବନ୍ଧ ଲଗାଇବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା ଆସିଲେ ମଧ୍ୟ ପ୍ରକୃତରେ ସେ କଥା ହେଇପାରୁନି। ଆଉ ଆମେ ତ ନିଶ୍ଚିତ ଭାବେ ସମସ୍ତେ ପ୍ରଦୀପ ପାଣିଗ୍ରାହୀଙ୍କୁ, ତାଙ୍କୁ ଯେଉଁପରି କ୍ରାଇମବ୍ରାଞ୍ଚ କେସ୍ ହେଲା, ତାଙ୍କୁ ଜେଲ୍ କରାଗଲା, ଇଏ ଗୋଟେ ଉଦାହରଣ ସୃଷ୍ଟି କଲା। କିନ୍ତୁ ଏପରି ବହୁତ ବିଧାୟକ ଅଛନ୍ତି ଯେଉଁମାନେ କି ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଆମେ ଦୃଢ଼ ଭାବେ କହିପାରିବା। କାହିଁକିନା ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣ ଯଦି ଦେଖିବେ, ଏଇ ନିର୍ବାଚନ ବେଳେ ପୂର୍ବରୁ ଦେଇଥିବା ନିର୍ବାଚନ ଅଫିସରଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମ୍ପତ୍ତି ଆସୁଛି, ଏସବୁ ଗୁଡ଼ିକ ସମ୍ପତ୍ତିର ସେତେ ପରିମାଣ ଆୟ ନାହିଁ, କାହିଁକିନା ବିଧାୟକଙ୍କର ସେପରି ବିଶେଷ କିଛି ଆୟ ନଥାଏ। ତେଣୁ ଦୁର୍ନୀତି ଯେଉଁପରି ଭାବେ ଚରମ ସୀମାକୁ ପହଞ୍ଚିଲାଣି, ଲୋକାୟୁକ୍ତ କିଛି ମାତ୍ରାରେ ଗୋଟେ ହଡ
ଗୋଟେ ଭୟ ରହିବ। ଲୋକାୟୁକ୍ତ ତଦନ୍ତ କଲେ ସରକାରୀ କର୍ମଚାରୀ ହୁଅନ୍ତୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ, ଏ କଥା ଆପଣ କହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବା ଶ୍ରୀଯୁକ୍ତ ଦାସ, ଯେତେବେଳେ ଲୋକାୟୁକ୍ତଙ୍କ ଅଣ୍ଡରରେ ରାଜ୍ୟ ଭିଜିଲାନ୍ସ ବିଭାଗ ଆସିବା ଦରକାର, ଏ ପ୍ରସଙ୍ଗକୁ ଯେ ରାଜ୍ୟ ଭିଜିଲାନ୍ସ ଲୋକାୟୁକ୍ତଙ୍କ ଅଣ୍ଡରରେ କାମ କରିବ, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକାୟୁକ୍ତ ଆକ୍ଟ ତ ଲୋକାୟୁକ୍ତ ମହୋଦୟଙ୍କୁ କ୍ଷମତା ଦିଆଯାଇଛି ଯେ ସେ ନିଜେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବେ ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲା ପରେ ସେ ଭାବିବେ କେଉଁ ଏଜେନ୍ସିକୁ ସେ ଦେବେ। ସେ ଭିଜିଲାନ୍ସକୁ ଦେଇପାରନ୍ତି, ସେ କ୍ରାଇମ୍ ବ୍ରାଞ୍ଚକୁ ଦେଇପାରନ୍ତି, ସେ ଲୋକାଲ ପୋଲିସକୁ ଦେଇପାରନ୍ତି ଏବଂ ଯଦି ଅର୍ଥନୈତିକ ଅପରାଧ ହେଇଥିବ, ତାଙ୍କୁ ମଧ୍ୟ ଇଡ଼ିର ତଦନ୍ତ ପାଇଁ ଆସିପାରେ। ସେହିପରି ଭାବେ ଯଦି ମନେକର ଇନକମ୍ ଟ୍ୟାକ୍ସର କିଛି ଖିଲାପ କରିଥିବେ, ସେଇଟା ମଧ୍ୟ ଇନକମ୍ ଟ୍ୟାକ୍ସ ଅଥରିଟି ପଡ଼ିବ। ଏଇଟାକୁ ଏ ପ୍ରେରୋଗେଟିଭଟା ତାଙ୍କର ରହୁଛି। ତେଣୁ କ୍ଷମତା ବହୁତ କିଛି ଅଛି ଲୋକାୟୁକ୍ତଙ୍କର, କିନ୍ତୁ ତ ଇଏ ତ ପ୍ରଥମ କରି ହେଲା। ତେଣୁ କାର୍ଯ୍ୟଶୈଳୀ କ'ଣ ରହୁଛି, କାର୍ଯ୍ୟକାରିତା କ'ଣ ରହୁଛି ଏବଂ ତଦନ୍ତ ପରେ ଯାହା ଆସୁଛି ତା ଅନୁସାରେ କ'ଣ ପଦକ୍ଷେପ ନେଉଛନ୍ତି, ସେଟା ଯେହେତୁ ଏଇଟା ଆମ ପାଇଁ ଗୋଟେ ପ୍ରଥମ ଅଛି, ତେଣୁ ଦେଖିବା ସେ କ'ଣ ହେଉଛି। କିନ୍ତୁ କଥା ହେଲା ଯେଉଁ ବିଳମ୍ବ ପ୍ରକ୍ରିୟା ନ ହଉ, ଯେତେ ଶୀଘ୍ର ଯଦି ବିଚାର ତଦନ୍ତ ପ୍ରକ୍ରିୟା ଭିଜିଲାନ୍ସ ବିଭାଗ କରି ଯଦି ପଠେଇବ ରିପୋର୍ଟ, ତାହେଲେ ହୁଏତ ଆମେ ଜାଣିବା ଯେ ନାଇଁ, ଗୋଟେ ଠିକ୍ ଉଚିତ ପଦକ୍ଷେପ ନେଉଛି। ଯେଉଁ ଭୟ କଥା କୁହାଯାଉଥିଲା, ସେ ଭୟ କଥାଟା ସତରେ ସୃଷ୍ଟି ହେବ। ଯଦି ଏଇଟା ତୁରନ୍ତ ବିଚାର ପ୍ରକ୍ରିୟା ସରିବ, ତାହେଲେ ଭୟ ଆସିବ, ନହେଲେ କରପସନ୍ ଚାଲିଛି, ଚାଲିଥିବ। କରପସନ୍ର ମାତ୍ରା ବର୍ତ୍ତମାନ ଏତେ ଗୁରୁତର ଭାବରେ ଗୋଟେ ରୋଗ ସଙ୍ଗେ ସମାନ ହେଇଗଲାଣି, ଗୋଟେ ବ୍ୟାଧି ସାଙ୍ଗେ ସମାନ ହେଇଗଲାଣି। ପ୍ରତ୍ୟେକ ସରକାରୀ କର୍ମଚାରୀ ପ୍ରତ୍ୟେକ ସ୍ତରରେ ଆମେ କହିପାରିବା ଯେ ମାନେ ବିନା ଦୁର୍ନୀତି ଥିବା କର୍ମଚାରୀଙ୍କ ସଂଖ୍ୟା ବହୁତ କମ୍ ଏବଂ ଦୁର୍ନୀତିଗ୍ରସ୍ତ ସଂଖ୍ୟା ଥିବା ବହୁତ ବେଶୀ।
ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ଭିତରେ ଇଏ ନିର୍ଯାସ ଆସିପାରେ, ଲୋକାୟୁକ୍ତଙ୍କ ତଦନ୍ତ ଶେଷ ହୋଇ ଦୁଧ କା ଦୁଧ ପାନି କା ପାନି ଗୋଟେ ପ୍ରକାର ନିଷ୍କର୍ଷ ବାହାରିବ ଏବଂ ଯିଏ ଆଇନ ଆଖିରେ ଦୋଷୀ, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ତାଙ୍କ ସହିତ ଅନ୍ୟ କେଉଁମାନେ ସାମିଲ ଥାଆନ୍ତୁ, ଟାଟା ମୋଟର୍ସ ନାଁରେ ଯେତେବେଳେ ତାଙ୍କର ଭାବି ଜ୍ୱାଇଁଙ୍କ ସହିତ ମିଶି ଏ ଯେଉଁ ଠକେଇ କରିଥିବାର ଅଭିଯୋଗ ଆସୁଛି ଗୋପାଳପୁର ଅଞ୍ଚଳରୁ, ତ ଯିଏ ଦୋଷୀ ସେ ଦଣ୍ଡ ପାଆନ୍ତୁ। ଇଏ ଯେଉଁ କୋଟି କୋଟି ଟଙ୍କା ଠକେଇ କରିବା, ମିଛ ପ୍ରଲୋଭନ ଦେଖେଇ ଲୋକଙ୍କୁ ଚାକିରି ଆଶାରେ ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା, ମଦ ମାଫିଆଙ୍କ ସହିତ ସମ୍ପର୍କ ଏବଂ ଅନେକ ଗୁଣ୍ଡାଗର୍ଦି ଲୋକଙ୍କ ସହିତ ସମ୍ପର୍କ, ଏଇ ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ଇଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି? କେତେ ଦିନ ଇଏ ନିଷ୍କର୍ଷ ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ତୁରନ୍ତ ହେବା ତ ମଧ୍ୟ ଉଚିତ ନୁହଁ ଏବଂ ବିଳମ୍ବ ହେବା ମଧ୍ୟ ଉଚିତ ନୁହଁ। ତେଣୁ ଯଦି ଆମେ ଦେଖିବା ଯେ ଏଇ ଯେହେତୁ ପ୍ରଦୀପ ପାଣିଗ୍ରାହୀ କଥାକୁ ଯଦି ଆମେ ସ୍ୱତନ୍ତ୍ର ଭାବେ ବିଚାର କରିବା, ତାହେଲେ ଏଠି ବହୁତ ଭଲ୍ୟୁମିନିୟସ୍ ରେକର୍ଡ଼କୁ ଭିଜିଲାନ୍ସ ବିଭାଗ ଖାନତଲାସ କରିବ। ଯେପରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କୁହନ୍ତୁ, ବାଲି ମାଫିଆ କଥା କୁହନ୍ତୁ, ଜଙ୍ଗଲ ମାଫିଆ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ ଚାଲିଛି ବେନାମୀରେ, ବିଭିନ୍ନ ଅନୁଷ୍ଠାନ। ତେଣୁ ଆମେ ଭାବୁଛୁ ତଦନ୍ତ ପ୍ରକ୍ରିୟାଟା ଯେହେତୁ ଭିଜିଲାନ୍ସ କିଛି ତଥ୍ୟ ଅଲରେଡ଼ି ପାଇଯାଇଛନ୍ତି ଅଭୟ ଆଉ ଆକାଶଙ୍କ କ୍ଷେତ୍ରରେ, ତେଣୁ ପ୍ରଦୀପଙ୍କ ପାଣିଗ୍ରାହୀଙ୍କ ପାଖକୁ ସେଇଗୁଡ଼ିକ ହିଁ କାର୍ଯ୍ୟ ଲାଗିବ। ତେଣୁ ଯେହେତୁ ଆମର ବ୍ୟବସ୍ଥା ଅଛି ଆଇନରେ ଯେ ତୁରନ୍ତ ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, ତାପରେ ବିଚାର ପ୍ରକ୍ରିୟା ଆସିବ। ତେଣୁ ଯଦି ଯାହା ଶୁଣାଯାଉଥିଲା ଯେ ପ୍ରାୟ 150 ଜଣେ ବରିଷ୍ଠ ଭିଜିଲାନ୍ସ ଅଧିକାରୀମାନେ ଯେଉଁ ପାଠକ ବାପା ପୁଅଙ୍କ ପାଇଁ ଲାଗିଥିଲେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ଛାନଭିନ କରାଯାଇଥିଲା, ହୁଏତ ସେପରି ଭାବରେ ଏତେଟା ଏଇଟା ନ ହେଇପାରେ, କାହିଁକିନା ସେ ଯେତେବେଳେ ବିଧାୟକ ଥିଲେ ଗୋପାଳପୁରରେ ସେଠି, ଏବଂ କୁହାଯାଉଛି ଯେ ଯେମିତି ଜଣେ ରମେଶ ଜେନା ବୋଲି ଯେ କଂଗ୍ରେସର ଜଣେ ବିଧାୟକ କହୁଥିଲେ ଯେ ସେ ଉତ୍ତରାଖଣ୍ଡରେ ମଧ୍ୟ ଗୋଟେ ପାୱାର ୟୁନିଟ୍ରେ ତାଙ୍କର ସେୟାର ଅଛି। ତେଣୁ ଏଗୁଡ଼ିକ ତ ଦରକାର, କିନ୍ତୁ ବିଳମ୍ବ ହେଉ, ଅତ୍ୟଧିକ ବିଳମ୍ବ ହେବା ଦରକାର ନାହିଁ ଏବଂ ଆପଣଙ୍କର ଇନଭେଷ୍ଟିଂ ଏଜେନ୍ସିକୁ ମଧ୍ୟ ସଫିସିଏଣ୍ଟ ଟାଇମ୍ ଦେବା ଦରକାର। ସେ ହୁଏତ ଗୋଟେ ଦିନରେ ଯାଇକି ଯଦି ଉତ୍ତରାଖଣ୍ଡରେ ହେଉ ବା ତାଙ୍କର ଯେଉଁ କୁହାଯାଉଛି କିଛି ସୋରଡ଼ାରେ ମଧ୍ୟ ତାଙ୍କର କିଛି ଯାହା ସବୁ ଅଛି ଜମି ବାଡ଼ିଠୁ ଆରମ୍ଭ, ଆପଣ ସମ୍ପତ୍ତି କହିଲେ କେବଳ ଆମେ ବୁଝେଇବାନି ଯେ ଅର୍ଥ ସମ୍ପତ୍ତି କହିଲେ ଜମି, ବାଡ଼ି, ସେୟାର, ଆପଣଙ୍କର ଗାଡ଼ି, ମୁଭେବୁଲ୍ ପ୍ରପର୍ଟି, ଇମୁଭେବୁଲ୍ ପ୍ରପର୍ଟି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ତାଙ୍କର ଯେଉଁଠି ଯେଉଁ କଥା କହୁଥିଲେ କେତେ ଗୁରୁତ୍ୱ ବହନ କରିବ, ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ଆପଣ ଦେଖିବେ, ସେ ଯେଉଁ 2019 ଇଲେକ୍ସନ୍ ଯାଇଛି, ସେତେବେଳେ ଯେଉଁ ଇଲେକ୍ସନ୍ କମିଶନର ପାଖରେ ସେ ଯେଉଁ ଗୋଟେ ବୁକଲେଟ୍ ଅଛି, ନୋମିନି ମାନେ ଯେଉଁମାନେ ପ୍ରାର୍ଥୀମାନେ ଦେଇଥାନ୍ତି, ସେଥିରେ ତାଙ୍କର କ'ଣ ସମ୍ପତ୍ତି ଲେଖିଥିଲେ। ଏବଂ 2020-21ର ଆର୍ଥିକ ବର୍ଷ ପାଇଁ ତ ସେ 10 ଲକ୍ଷ ଟଙ୍କାର ତାଙ୍କର ଆୟ ଦେଖେଇଛନ୍ତି, କିନ୍ତୁ 10 ଲକ୍ଷ ଟଙ୍କା ଆୟ ଥିବା ବ୍ୟକ୍ତି କେମିତି ଆଜି ଶହ ଶହ କୋଟି ଟଙ୍କାର ମାଲିକ ଅଛି ଏବଂ ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି କୋଭିଡ଼ ଟାଇମ୍ରେ ଏବଂ ଚାର୍ଟାର୍ଡ଼ ଫ୍ଲାଇଟ୍ରେ କରିବା କଥା ଏବଂ ନିଜର ଝିଅକୁ ମଧ୍ୟ ସିଏ ଯେଉଁପରିକା ଗୋଟେ ଲାଭିୟସଲି ଖର୍ଚ୍ଚ କରିଛନ୍ତି, ଏସବୁ ତଦନ୍ତରେ ଦରକାର। କାହିଁକିନା ଏ ଯଦି ଦୁର୍ନୀତିଗ୍ରସ୍ତ ଯେତେବେଳେ ଗଛଟିରେ ପୋକ ଲାଗିଛି, ସେମିତି ଗଛଟି ଯେତେବେଳେ ଭଲ ଫଳ ଦିଅନି, ସେତେବେଳେ ରାଜ୍ୟରେ ଯଦି ଦୁର୍ନୀତି ଆସିଯିବ, ତେଣୁ ଲୋକମାନେ ନିଶ୍ଚିତ ଭାବେ ତା'ର ନାନା ପ୍ରକାର ଅସୁବିଧା ତାଙ୍କ ପାଖକୁ ଆସିପାରେ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ କଥା ଆପଣ କହୁଛନ୍ତି ଯେ ବିଳମ୍ବ ନ ହେଉ, ଅତ୍ୟଧିକ ବିଳମ୍ବ ନ ହେଉ ଏବଂ ଠିକ୍ ସମୟରେ ଯଥା ସମୟ ଭିତରେ ଯଦି ଏ ନିଷ୍କର୍ଷ ଆସୁଛି, ଇଏ ଗୋଟେ ବଡ଼ ପ୍ରଭାବ ଯେ ନେତା ମନ୍ତ୍ରୀ ଯେଉଁମାନେ ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ରହିଛନ୍ତି, ଦୁର୍ନୀତିରେ ଲିପ୍ତ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଲେସନ୍ ହେବ। କଥା ହେଉଛି, ଯେତେବେଳେ ଲୋକାୟୁକ୍ତଙ୍କ ଦ୍ୱାରା ଇଏ ତଦନ୍ତ କରାଯିବ, ପ୍ରଥମ କେସ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ସୁପାରିଶ କଲେ ଲୋକାୟୁକ୍ତଙ୍କୁ, ଲୋକାୟୁକ୍ତ ଆଜି ଗ୍ରହଣ କରିଛନ୍ତି। କିନ୍ତୁ ଲୋକାୟୁକ୍ତ ନିଜ ଆଡ଼ୁ କିଛି ତଦନ୍ତ କରିବା, ନିଜ ଆଡ଼ୁ କିଛି ଯେଉଁ ଅଭିଯୋଗ ଆସିବ ସାଧାରଣ ଲୋକଙ୍କ ପକ୍ଷରୁ, ସାଧାରଣ ଲୋକଟିଏ ଯଦି ଲୋକାୟୁକ୍ତଙ୍କ ନିକଟରେ କିଛି ଅଭିଯୋଗ କରୁଛି ଯେ ନେତା ମନ୍ତ୍ରୀ ଏଭଳି ଦୁର୍ନୀତିଗ୍ରସ୍ତ ଅଛନ୍ତି, ଏ ସରକାରୀ କର୍ମଚାରୀ ଏଭଳି ଭାବରେ କରପସନରେ ଲିପ୍ତ ଅଛନ୍ତି, ଇଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ସାର୍? ଲୋକାୟୁକ୍ତ ନିଜ ଆଡ଼ୁ ତଦନ୍ତ କରିପାରିବେ? ଇଏ ଗୋଟେ ବଡ଼
ନିଶ୍ଚିତ ଭାବେ ଲୋକାୟୁକ୍ତ ସୋମୋଟୋ ବା ନିଜ ଆଡ଼ୁ ମଧ୍ୟ ସିଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ପ୍ରଥମତଃ ଭାବେ ସିଏ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିବେ। ମୁଁ ଭାବୁଛି ବୋଧେ ପ୍ରିଲିମିନାରୀ ଇନକ୍ୱାରି କରିକି ଆଜି ବୋଧେ ଦେଖିଲେ ଯେ ଏଇ ଯେଉଁ ପ୍ରଦୀପ ପାଣିଙ୍କ ଯେଉଁ ମାମଲାଟି ତାଙ୍କୁ ଭିଜିଲାନ୍ସକୁ ଦେଲେ ଭଲ ହେବ ବୋଲି ସିଏ ବୋଧେ ଆଜି ଲୋକାୟୁକ୍ତ ନିଜେ ହୃଦବୋଧ କଲେ, ତେଣୁ ସିଏ ଦେଲେ। ସେମିତି ଆପଣ ମଧ୍ୟ ଯେଉଁ କହୁଛନ୍ତି, ଯେଉଁଟାକି ତାଙ୍କ ନଜରକୁ ଆସିଲା ବା ତାଙ୍କ ସୋର୍ସରେ ଖବର ଆସିଲା ବା ସେ ଖବରକାଗଜର ଇନଫର୍ମେସନ୍ ବା ମିଡ଼ିଆର ଇନଫର୍ମେସନ୍ ମଧ୍ୟ କଗ୍ନିଜାନ୍ସ ନେଇପାରିବେ ଯେ ଏମିତି ଦୁର୍ନୀତି ଚାଲିଛି, ତେଣୁ ସିଏ ମଧ୍ୟ ତାଙ୍କ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିପାରିବେ ଏବଂ ସେ ମଧ୍ୟ ପ୍ରିଲିମିନାରୀ ଇନକ୍ୱାରି କରିବେ। ତାପରେ ପ୍ରିଲିମିନାରୀ ଇନକ୍ୱାରି କଲା ପରେ ସେ ଯଦି ହୃଦବୋଧ କରିବେ ଯେ ନାଇଁ, ୟାକୁ ଯେଉଁ ଡିଫରେଣ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ଅଛି ତାଙ୍କୁ ଦେବା ଦରକାର, ନହେଲେ ସିଏ ତାକୁ ନିଜେ ବି ରଖିପାରିବେ। ମୁଁ ଭାବୁଛି ଯେହେତୁ ବିଭିନ୍ନ ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁ ସ୍ଥଳ ବିଶେଷରେ ମଧ୍ୟ ସିଏ ଅନ୍ୟାନ୍ୟ ଏଜେନ୍ସିକୁ ଇନଭେଷ୍ଟିଗେସନ୍ ପାଇଁ ଦେଇପାରନ୍ତି। କିନ୍ତୁ ଯାହା ଯିଏ ଇନଭେଷ୍ଟିଗେସନ୍ ରିପୋର୍ଟ ଗୁଡ଼ିକ ତାଙ୍କ ପାଖକୁ ଆସିବ।
ଶ୍ରୀଯୁକ୍ତ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଦେଖିବେ ଅନେକ ବିଧାୟକ ଏମ୍ପି ଥିବା ଅବସ୍ଥାରେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି, ବିଭିନ୍ନ ସ୍କାମ୍ର ଅଭିଯୋଗ ଆସିଛି ଏବଂ ତଦନ୍ତ ମଧ୍ୟ ହେଇଛି। କିନ୍ତୁ ଲୋକାୟୁକ୍ତଙ୍କ ଦ୍ୱାରା ତଦନ୍ତ ହେବା ଇଏ ହେଉଛି ପ୍ରଥମ ଘଟଣା ରାଜ୍ୟର। ମୁଖ୍ୟମନ୍ତ୍ରୀ ସୁପାରିଶ କଲେ, ରାଜ୍ୟ ସରକାରଙ୍କ ସୁପାରିଶ ପରେ ଲୋକାୟୁକ୍ତ ଆଜି ଗ୍ରହଣ କରିଛନ୍ତି। ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ସଂକ୍ଷେପରେ?
ନିଶ୍ଚିତ ଭାବେ ଇଏ ଗୋଟେ ଭଲ ପଦକ୍ଷେପ। ଯେତେ ଅଙ୍କୁଶ ଲାଗିବ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ, ସେତେ ସେମାନେ ସଜାଗ ହେବେ। କିନ୍ତୁ ସେପଟେ ଯଦି ଆପଣ ଦେଖିବେ ଯେ ଦେଖାଯାଉଛି ଯେଉଁମାନଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେମାନେ ହିଁ ବେଶୀ ଜାଗାରେ ଜିତୁଛନ୍ତି। ତେଣୁ ବାହୁବଳର ପ୍ରଭାବ ଅଛି। ତଥାପି ଆମେ ସେଇ ତାକୁ ପ୍ଲି ନେଇକି ଆମେ କହିବାନି ଯେ ଆର କିଛି ହେବନି। ନିଶ୍ଚିତ ନିଶ୍ଚୟ ଯେଉଁ ଇଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ବିଳମ୍ବରେ ହେଲେ ମଧ୍ୟ, ଲୋକାୟୁକ୍ତ 2014ରେ ହେଇଥିଲେ ମଧ୍ୟ ତାକୁ ଇନଫ୍ୟାକ୍ଟ 2018 ସେଟା କାର୍ଯ୍ୟ କରିବା ଆରମ୍ଭ କରିଛି। ତେଣୁ ଆମେ ଆଶା କରିବା ସମସ୍ତେ ଯେ ଲୋକାୟୁକ୍ତ ତାଙ୍କର ଯେଉଁ କ୍ଷମତା ଅଛି ଲୋକାୟୁକ୍ତ ଆକ୍ଟ 2014 ଅନୁସାରେ, ତାକୁ ଯଦି ସେ ଭରପୁର ଭାବେ ପ୍ରୟୋଗ କରିବେ, ହୁଏତ କିଛି ମାତ୍ରାରେ ଗୋଟେ ବାଧା ବା ହଡଲ ସୃଷ୍ଟି କରିପାରିବେ ଏବଂ ସେପରି ଭାବରେ ଯେଉଁମାନେ ପବ୍ଲିକ ସର୍ଭାଣ୍ଟ ଅଛି ତାଙ୍କ ମନରେ ମଧ୍ୟ ଗୋଟେ ଛନକା ନିଶ୍ଚିତ ଭାବରେ ଆସିବ।
ନିଶ୍ଚିତ ଭାବରେ ଯେଉଁ କ୍ଷମତା ରହିଛି ଲୋକାୟୁକ୍ତଙ୍କ ପାଖରେ 2014 ଆକ୍ଟ ଅନୁଯାୟୀ କିଭଳି ଭାବରେ ତଦନ୍ତ ହେଉଛି ଏବଂ କେତେ ଦିନ ଭିତରେ ରାୟ ଆସୁଛି ଲୋକାୟୁକ୍ତଙ୍କର, ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଠକେଇ କରିଛନ୍ତି ନା ନାହିଁ, ତାଙ୍କର ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ ମିଶି ଗୋପାଳପୁର ଅଞ୍ଚଳର ଯୁବକ ଯୁବତୀଙ୍କୁ ଟାଟା ମୋଟର୍ସରେ ଚାକିରି ଦେବା କଥା କୁହନ୍ତୁ, ମଦ ମାଫିଆଙ୍କ ସହିତ ସମ୍ପର୍କର ଅଭିଯୋଗ କଥା କୁହନ୍ତୁ ବା ବାଲି ମାଫିଆଙ୍କ ସହିତ ସମ୍ପର୍କର ଅଭିଯୋଗ କଥା କୁହନ୍ତୁ, ଇଏ ଯେତେ ଅଭିଯୋଗ ରହିଛି, ଯେତେ ଆଲିଗେସନ୍ ରହିଛି, ଲୋକାୟୁକ୍ତ ତଦନ୍ତ ପରେ କ'ଣ ସାମ୍ନାକୁ ଆସୁଛି ରାୟ, ତାପରେ ନ୍ୟୁଜ୍ 6 ଓଡ଼ିଆ ନଜର। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ। ଧନ୍ୟବାଦ ସାର୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।